ନମସ୍କାର ବନ୍ଧୁଗଣ, ODB 24 ଭଏସରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ସରକାର ବେକାର ଯୁବକ ଯୁବତୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଏବେ ଆଉ ଚିନ୍ତା କରିବାର ଆବଶ୍ୟକତା ରହିବ ନାହିଁ, କାରଣ ଓଡ଼ିଶା ସରକାର ଘୋଷଣା କରିଛନ୍ତି 3000 ଟଙ୍କାର ମାସିକ ସହାୟତା। ଯେଉଁମାନେ ପାଠ ପଢ଼ିସାରି ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଚାକିରି ନ ମିଳିବା ପର୍ଯ୍ୟନ୍ତ ସରକାର ଏହି ଟଙ୍କା ପ୍ରଦାନ କରିବେ। ତେବେ କେମିତି ଆବେଦନ କରିବେ, ଏହାକୁ ମିଳିବ ଏହି ଟଙ୍କା, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଜ୍ୟର ପଢ଼ୁଆ ବେକାର ଯୁବକ ଯୁବତୀମାନେ ଯେପରି ଚାକିରି ପାଇଁ ପ୍ରସ୍ତୁତ ହେବା ସମୟରେ ଆର୍ଥିକ ଅଭାବର ସମ୍ମୁଖୀନ ନ ହେବ, ସେଥିପାଇଁ ସରକାର ଏହି ମୁଖ୍ୟମନ୍ତ୍ରୀ ଯୁବ ଅଭିବୃଦ୍ଧି ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ଏହା ଅଧୀନରେ ପ୍ରତି ମାସରେ 3000 ଟଙ୍କା ସିଧାସଳଖ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ତେବେ କିଏ ପାଇବେ ଏହି ସୁବିଧା, ଚାଲନ୍ତୁ ଜାଣିନେବା। ଶିକ୍ଷାଗତ ଯୋଗ୍ୟତା: ଆବେଦନକାରୀ ଅତି କମରେ ଯୁକ୍ତ 2 କିମ୍ବା ତାଠାରୁ ଅଧିକ ପଢ଼ିଥିବା ଆବଶ୍ୟକ ରହିବ। ତେବେ ଏହାର ବୟସ ସୀମା ସାଧାରଣତଃ 18 ବର୍ଷରୁ 35 ବର୍ଷ ମଧ୍ୟରେ ହୋଇଥିବା ଜରୁରୀ। ତା ସହିତ ଏମାନ ସ୍ଥାୟୀ ବାସିନ୍ଦା, ଆବେଦନକାରୀ ଓଡ଼ିଶାରେ ସ୍ଥାୟୀ ନିବାସୀ ହୋଇଥିବା ଆବଶ୍ୟକ। ଯଦି ଆପଣମାନେ ବାହାରେ ରହୁଛନ୍ତି, ତେବେ ଆପଣଙ୍କୁ ଏହିସବୁ ସୁବିଧା ମିଳିପାରିବ ନାହିଁ। ବର୍ତ୍ତମାନ ଜାଣନ୍ତୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କର ନାମ ଜିଲ୍ଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ପଞ୍ଜୀକୃତ ହୋଇଥିବା ଦରକାର। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନାରେ ସାଧାରଣ ବର୍ଗର ପିଲାମାନଙ୍କୁ ମାସିକ 3000 ଟଙ୍କା ମିଳୁଥିବା ବେଳେ କ୍ଷମ ବର୍ଗର ପିଲାଙ୍କ ପାଇଁ ଏହି ରାଶି 3500 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ହୋଇପାରେ। ଏହି ଟଙ୍କା ଆପଣଙ୍କୁ ସର୍ବାଧିକ 2 ବର୍ଷ ପର୍ଯ୍ୟନ୍ତ କିମ୍ବା ଚାକିରି ମିଳିବା ପର୍ଯ୍ୟନ୍ତ ପ୍ରଦାନ କରାଯିବ। ତେବେ ଏଥିପାଇଁ କିଛି ଆବଶ୍ୟକୀୟ କାଗଜପତ୍ର ଯାହା ରହିଛି, ତାହା ମଧ୍ୟ ଜାଣି ରଖନ୍ତୁ। ଏହାକୁ ଆବେଦନ କରିବା ପାଇଁ ଆପଣମାନଙ୍କୁ ଆଧାର କାର୍ଡ଼, ବାସିନ୍ଦା ପ୍ରମାଣପତ୍ର, ଶିକ୍ଷାଗତ ଯୋଗ୍ୟତା ସାର୍ଟିଫିକେଟ୍, ଯୁକ୍ତ 2 କିମ୍ବା ଯୁକ୍ତ 3ର ମାର୍କସିଟ୍, ତା ସହିତ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କୋଡ଼୍ ଏବଂ ବ୍ୟାଙ୍କ ପାସବୁକ୍ ମଧ୍ୟ ଦରକାର ପଡ଼ିବ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ହିଁ ଏହି ପଇସା ଆସିପାରିବ। ତେବେ ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ଏହି ଯୋଜନାରେ ଆବେଦନ କରିନାହାନ୍ତି, ତେବେ ତୁରନ୍ତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ଅଫିସିଆଲ ପୋର୍ଟାଲ ମାଧ୍ୟମରେ ଯୋଗାଯୋଗ କରନ୍ତୁ। ଆମର ଚ୍ୟାନେଲର ଲିଙ୍କ ଡିସ୍କ୍ରିପସନରେ ମିଳିଯିବ, ଆପଣମାନେ ସେଠି ଯାଇ ମଧ୍ୟ ଆପ୍ଲାଏ କରିପାରିବେ। ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଜଣାଇବୁ କେମିତି ଆପ୍ଲାଏ କରିବେ। ଆଶା କରୁଛୁ ଏହି ସୂଚନା ଆପଣଙ୍କ ପାଇଁ ସହାୟକ ହେଇଅଛି। ଭିଡ଼ିଓଟିକୁ ସେୟାର କରନ୍ତୁ, ଯେପରି ସବୁ ପାଠ ପଢ଼ୁଆ ଭାଇ ଭଉଣୀ ଏ ବିଷୟରେ ଜାଣିପାରିବେ। ଅଧିକ ଅପଡେଟ୍ ପାଇଁ ODB 24 ଭଏସକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ବର୍ତ୍ତମାନ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।